ଦିନେ ତ ଫୁର୍ସତ ମିଳୁନି। ସନ୍ଧ୍ୟାବେଳେ ମୁଁ ଟିକେ ଗାଁରେ ବୁଲିଯାଏ। ବେଳେବେଳେ ଫୁର୍ସତ ପାଇଲେ ମୋ ଭଉଣୀ ବିଶାକୁ ଚାଲିଯାଏ। ସେ ଷଣ୍ଢ କେମିତି ଜାଣିପାରେ କେଜାଣି ମୁଁ ଘରେ ନାହିଁ ବୋଲି? ମୋ ଗୁହାଳ କିଛି ଉତ୍ପାତ କରୁଛି। ଆଜି ଆସୁ, ବାଡେଇକି ତା ଶିଙ୍ଗ ଭାଙ୍ଗିବି। ଆସୁ ଆଜି।
ଆରେ ହେ, ଏ ବୁଢା ଘରେ ଅଛି ନା ନାଇଁ ବେ? ଆରେ ବୁଢା ଚପଲ ଏଠି ନାହିଁ, ମଲେଇ ଫୋନ ଉଠଉ ନାହିଁ, କଣ କରିବା? ମଲେଇ, ଏ ମଲେଇ, ମଲେଇ ଲୋ! ଏ କିଏ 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 ମୋ ବକା ଷଣ୍ଢ ଧରିଥିଲ? କିଏ କିଏ? ଇରେ ହେ, ମୁଁ ନଥିଲା ବେଳେ ଏ ଗୁହାଳେ ଆଉ କୋଉ ଷଣ୍ଢ ପଶିନି ତ? ଇରେ କିଏ ଲୋ ତୁ? ଏ, କିଏ କିଏ?
ଏ, ତୋର ଏତେ ସାହସ, ତୁ ମୋ ଗୁହାଳ ପଶି ଉତ୍ପାତ କରୁଛୁ?
ଏ ମୁଁ ଉତ୍ପାତ କଣ କରିବା?
ଆଉ?
ତମ ଝିଅ କଣ ମତେ ରଖେଇ ବସେଇ ଦଉଛି?
ଆଉ?
ସିଏ ତ ଖାଲି ମୋ ଆଗରେ ହଲଉଛି ଆଉ।
ମଲେଇ ହଲଉଛି?
ହଁ, ହଲଉଛି।
କଣ ହଲଉଛି?
ବେଣୀ।
ହେ, ତୁ କଣ ଚଢି କଥାଟା କଲୁ ବେ?
କଣ ଚଢି କଥା କଲି? ହୋ, କଣ କଥା ତ ହାତରେ ହାତରେ କଥାରେ କଥାରେ ହାତ କାଇଁ ଲଗେଇଲ ତୁ?
ହାଁ?
ହାତ କାଇଁ ଲଗେଇଲ?
ଚଢି କଣ କଥାଟା କହିଲୁ?
ଚଢିକି?
ହଁ।
ମୁଁ କଣ ଏକା ଚଢେ?
ଆଉ?
ମୋ ବାପା ଚଢେ, ତା ବାପା ଚଢେ, ତା ବାପା ଚଢେ।
ଏ, ଇଏ ଚଢିବା ପାଇଁ ମାଡ଼ ଖାଉଛୁ?
ନା।
ବନ୍ଧା ହଉଛୁ?
ଜମା ନୁହଁ।
ତାପରେ ବି ଏତେ ହୀନସ୍ତା ହେଲା ପରେ?
ଏଇ ଚଢା ଚଢି ପାଇଁ ଦିନ ଅନ୍ଧାରିଆ କି ଚଢିଗଲି ଜଣଙ୍କ ଘରେ, ଜାଣିପାରିଲିନି ଖଟ ଉପରେ ଝିଅ ଶୋଇଛି କି ଝିଅର ମା।
କୋଉଠି କୋଉ ଚଢିଲୁ କୋଉଠି?
କିରେ, ଏଇ ରୋଷେଇ ଘରେ ଚଢିଗଲି, ତା ସୁରକ୍ଷା ଉପରେ ଗୋଡ଼ ପଡିଗଲା।
ବାସନ ଷ୍ଟାଣ୍ଡ ଉପରେ ଗୋଡ଼ ପଡ଼ିଗଲା?
ହଁ, ଝଣଝାଣ ହେଇକି ବାସନ ପଡିଗଲା। ସବୁ ଲୋକ ପଳେଇ ଆଇଲେ ଘର।
ଦେଇ
ନା, ଘରକୁ ନେଇକି ଭଦ୍ର ବ୍ୟକ୍ତି ଭଳିଆ ପଳେଇଲେ।
ଘରକୁ ନେଇଗଲେ?
ହଁ, ରୁମ ଭିତରକୁ।
ତାପରେ?
ସକାଳ ପାଇଲା, ମନରେ ଡର ଥାଏ ମାଡ଼ର, କଣ କରିବି? ବୈଶାଖ ମାସ, ଟାଣ ଖରା, ନେଇ ତ ଯାଇଛନ୍ତି ଆଉ ମତେ ରୋଡ ଉପରେ ନଙ୍ଗଳା କରିଦେଲେ।
କଣ ଟୋଟାଲ ନଲା?
ନା, ଭିତରେ ମୋ ଚଢି ଅଛି। ମତେ ଓଲଟେଇକି ତ ଶୁଆଇ ଦେଲେ ଆଉ।
ଉଲଟେଇ?
ଚିନ୍ତା କର, ମୋ ଗେଣ୍ଡୁ ଅବସ୍ଥା କଣ ହେଇଥିବ ଓ।
ହେ ହେ, ତାପରେ କଣ କଲୁ?
ଚିତ୍କାର କଲି, ସାଇ ଭାଇକି ଡାକିଲି, ପାଣି ଦିଅ, ପାଣି ଦିଅ। ଯାହା ହଉ, ଗୋଟେ ଭାଇ ପାଣି ଗିଲାସ ନେଇକି ଆଇଲେ।
ହେ ରହବେ, ଟିକେ ରହ।
କାହିଁକି?
ସେ ପାଣି ପାଖରେ ରହ।
କାହିଁକି?
ପାଣି କଥାରୁ ମୋର ମନେ ପଡ଼ିଲା।
କଣ ମନେ ପଡ଼ିଲା?
ଏବେ ତୋର ଯୋଉ ଗେଣ୍ଡୁ ଲାଗିନଥିଲା ପିଚୁ, ମୋର ସେଇ ଜାଗାକୁ ଗରମ ପାଣି ଛାଟିଲି।
ହଁ, ସତରେ ନା?
ହଁ ବେ।
କଣ ହେଲା?
ତାପରେ ମୁଁ ଚିତ୍କାର କଲି।
କଣ କଲ?
ଦିଅ ଦିଅ, ପାଣି ଦିଅ, ପାଣି ଦିଅ।
ପାଣି ମିଳିଲା?
ଜଣେ ଲୋକ ଆଣି ଦେଲା, ଦେଲା ବେ।
କଣ କଲୁ?
ଦେଲା ଯେ ପାଣି ନୁହଁ ବେ।
ଆଉ କଣ?
ଗୋଟା ଢେଙ୍କାନାଳପୁରର ହଳଦିଆ ହଳଦିଆ ପରିସ୍ରା। କହନା କହନା।
ପିଇଲ?
ହଁ, ପିଇଲି। ତଳକୁ ଚାହିଁବାକୁ ଚାରିଆଡ଼େ ଫୋଟକା। 15 ଦିନ ପର୍ଯ୍ୟନ୍ତ ପେଣ୍ଟ ସାର୍ଟ ପିନ୍ଧି ପାରିଲି।
ଇରେ ବୋପା ମା!
ଜାଣିଛୁ ମୋ ଚଢିଆ ସେ, ତୋର ଆଉ ଚଢିବା ଅଛି?
ଏ ମୋ ଚଢିବା 10 ଗୁଣ ବଢି ଯାଇଛି।
ହେ, କାହିଁ ଏତେ ଜୋରେ ଗର୍ଜୁଛୁ?
ଏ ଖଟ ଭାଙ୍ଗିବ, ମୋ ରେକର୍ଡ ଅଛି।
ଯା, ଯା, ଯା।
ଏ, ନା, ନା, ନା। ଚାଲିଯିବି।
ଯା।
ହେଲେ ତମ ମଲେଇ ଝିଅକୁ ଡାକୁନା, ତାକୁ ଦେଖିତା ଇଏ ଇଏ।
ଓ, ଇଏ ଇଏ, ତୁ କିଏ ଚା।
ଯାଉଛି ଯାଉଛି ଯାଉଛି।
ଯା ଯା, ଶୀଘ୍ର ଯା। ମଲେଇ ମଲେଇକି ନ ଦେଖିଲା ବେଳକୁ ନିଦ ହଉନି। ଏଇ, ପାଣି ଗିଲାସ ଆଣିଲୁ ବା।
ବାପା, ବାପା, ପାଣି ନିଅ।
ପଞ୍ଚାୟତ ସାରା କାମ ବୁଝୁଛି। ଓହୋ। କହନା କହନା, ପୁରା ଟେନସନ ମୋର ଗଲା।
କାହିଁକି? ତମେ କାହିଁକି ଟେନସନ ନଉଛ କି?
ତୋରି ପାଇଁ।
ମୋ ପାଇଁ?
ହଁ।
ମୁଁ କଣ କଲି?
ତୁ ତା ରଖେଇ ବସେଇ ଦଉ।
କାହାକୁ?
ସେଠୁ।
ଷଣ୍ଢ ସିଏ କଥା କହିବ?
ହଁ।
କେତେବେଳେ କହିଲା?
ଏବେ।
ଏବେ ଆସିଲା ଆମ ଘରକୁ? କୁଆଡ଼େ ଗଲା ସେ ବାଡ଼ିଠା ଗୋଡ଼ିଠା ଅଳପେଇସା। ମୋ ନାଁରେ କହିବ? ଇଏ ମଲେଇକି ଚିହ୍ନିନି, ଦାନ୍ତ ବସେଇଦେବି।
ତାମାନେ
କଣ?
ସେ ମିଲିଟାରୀ କଟକା ତାହେଲେ ମିଛ କହିଲା?
ତାହା ମିଛ ବାପା। ବାପା, ତମେ ଗୋଟେ କଥା ଜାଣିଛ? ହଁ, ମୁଁ ତମକୁ କହିନି, ତମେ ଜାଣିବ କେମିତି? ବାପା, ମତେ ଥରେ ରାସ୍ତାରେ ଏକୁଟିଆ ପାଇଁ ପଚାରିଲା, କହିଲା, ମଲେଇ, କୁଆଡ଼େ ଯାଇଥିଲୁ? ମୁଁ କହିଲି, ବଜାରକୁ ଯାଇଥିଲି। ପୁଣି କହିଲା, ମଲେଇ, ତୋ ଦେହ ଭଲ ନାହିଁ କି? ମୁଁ କହିଲି, ହଁ, ମୋ ଦେହ ତ ପୁରା ଠିକ ଠାକ ଅଛି।
ଦେହ କଥା ପଚାରିଲା?
ହଁ ପରା।
ଆଉ କଣ?
ପୁଣି କହିଲା, ମଲେଇ, ତୋ ଗୋରା ଦେହ କଣ କଳା ପଡିଗଲାଣି?
ତତେ ପଚାରିଲା?
ହଁ ପରା, ମତେ ପଚାରିଲା।
ତାପରେ ଆଉ କଣ?
ତାପରେ ଆଉ କିଛି ପଚାରିଲାନି।
ଆଉ କଣ କହିଲା?
ସିଧା ମୋ ପାଖକୁ ଆସିଲା, ମୋ ହାତକୁ ସଲସଲ କଲା।
ତୁ ଆଉ ଗୋଟେ ହାତ ଦେଖେଇ ଦେଇଥିବୁ ଆଉ।
ହଁ ନା, ମୁଁ ତା ଝିଅ କହିଲା ବାପା।
ମୋ ଝିଅ?
ତମ ଝିଅଟି ଡେଲି ଗୋଟେ ଚାପୁଡ଼େ ସିଧା ତା ଘରକୁ ପଳେଇଲା। ସେଇ ଦିନଠାରୁ ସେ କଣ ପାଖ ବସୁଛି?
ମୁଁ ବା ଜାଣିନି।
ମରିଗଲି ଲୋ, ମରିଗଲି, ବଚାଲୋ ମୋ ଇଜ୍ଜତ। ମରିଗଲି, ମରିଗଲି ଲୋ, ମରିଗଲି ଲୋ, ମରିଗଲି ଲୋ।
କିଏ ଅଛି? ଓଲଟା ଓଲଟା କହିଲା ଆମ ଘରକୁ ପଳେଇ ଆସିବ।
ମୁଁ ଆମ ଗାଁ ପିଲା, ତମ ଗାଁ ପିଲା ମୋ ଇଜ୍ଜତ ନେଇଯାଉଛନ୍ତି। ଇଲୋ ବଉଳ, ତୁ କଣ ମତେ ଚିହ୍ନି ପାରୁନୁ? ହଁ, ଚିହ୍ନିବୁ ବା କେମିତି? ଆମର ତ ବାହାଘର ହେଇଗଲାଣି। ଆଉ ତୋର କଣ ବାହାଘର ହେଇନି କିଲୋ?
ନାଇଁ, ମୋ ବାପାକୁ ବର ମିଳୁନାହାନ୍ତି ପରା।
ବାପା, ଇଲୋ ବଉଳ, ଇଏ ତ ବୋପା କିଲୋ?
ହଁ ଲୋ।
ହଁ, ମୁଁ ମହୁଆ, ମହୁଆ ମହାନ୍ତି।
ମଉସା, ନମସ୍କାର।
ଆଚ୍ଛା, ତୁମେ କୁଆଡ଼େ ଆଇଛ ଆଡ଼େ?
ମୁଁ ଆଇଛି, ତମ ଗାଁ ପିଲା ମୋ ଇଜ୍ଜତ ନେଇଯାଉଛନ୍ତି।
ଇଜ୍ଜତ ନେଲେ? କିଏ ସିଏ?
ତମ ଗାଁ ପିଲା, ଏଡ଼େ ନାଳୁଆ।
ହଁ, ହେଲା ହେଲା, କଣ ଅଛି? ଆମ ଗାଁ ପିଲା ଆମ ଗାଁ ରହିବ, କଣ ଅଛି? ତୁମର କଣ ଅସୁବିଧା ଅଛି କହିଲ?
ଆଉ ମତେ ବା ଇଜ୍ଜତ ନେବା ପାଇଁ ମୋ ପଛରେ ଗୋଡେଇଛନ୍ତି, ମତେ ବଞ୍ଚାଅ।
ତୁମ ସ୍ୱାମୀ କୁଆଡ଼େ ଗଲେ?
ଇଏ!
ହଁ ଲୋ।
କାହିଁକି ପଚାରିଦେଲ ମୋ ସ୍ୱାମୀ କଥା?
କାହିଁକି ପଚାରିଲ?
ମୋର ବାହାଘର ହେଇଛି ସତ, ହେଲେ ଏପର୍ଯ୍ୟନ୍ତ ଚଉଠି ହେଇନି।
କଣ କହିଲ ତୁମେ?
ସେଇ ଦିନଠୁ ସେ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ହେଲା ଫେରି ନାହାନ୍ତି। ମତେ ଆଜି ରାତି ପାଇଁ ଏଇଠି ବାସ ଦିଅନ୍ତୁ।
ସେ ସୁରତ ପଳେଇଲେ?
ଚାଲିବି।
ସୁରତ ପଳେଇ ଯାଇଛନ୍ତି? ନା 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 ନା, ମରି ନା ନା।
ନା, ସୁରଟ ନେବେନି।
ନା, କୁଆଡ଼େ ଯାଉଛ? ତୁମେ ଗୋଟେ କାମ କର, ତୁମେ ଏଇ ରହୁନ, ତୁମ ସ୍ୱାମୀ ମିଳିବା ପାଇଁ ଏଇଠି ରୁହ ନା କଣ କହୁଛୁ?
ଏଇଠି ରହିବି।
ହଁ, ଏ ମା ଲୋ।
ଆଜ୍ଞା।
ସେ ଥାନ୍ତୁ, ମୁଁ ଆଉ ତାଙ୍କ ପାଇଁ ଘର ସଫା କରିଦିଏ। ଆଚ୍ଛା, ଏଇ ତୁମ ନାଁ ଫାଁ କହିବନି?
ମୋ ନାଁ ଷଣ୍ଢ। ନା ନା, କୁନି ଷଣ୍ଢ।
ହଉ, ତୁମେ ଥାଅ ଷଣ୍ଢ, ତୁମେ ଥାଅ, ମୁଁ ଆସୁଛି। ହେଲା, ତମେ ରୁମ୍ ଠିକ୍ କରି ଆସେ।
ମୁଁ ସତୀ, ଅସତୀ ନୁହଁ।
ଥାଉ, ମତେ ଆଉ ସତୀ ଅସତୀ କହନା ବାପା।
ମୁଁ ଜାଣିପାରୁଛି ବା। ସତୀ ମୁଁ ଜାଣିଛି।
ବାପା, ସେ କଣ ପାଇଁ ଆମ ଘରେ ରହିଲେ କହିଲ?
ନା, ରୁହନ୍ତୁ ପୁରା।
ନାଇଁ।
ତୁ କଣ ମତେ ଚିହ୍ନି ପାରିଲୁନି?
ଏମିତି କଥା, ଏଟା କଣ ପାଇଁ ଖୋଲିଦେଲ? ବାପା ପୁଣି ଆସିଯିବେ, ଲଗାଅ।
ତୋ ବାପା ଆଗରେ ସିନା ମୁଁ କୁନି, ହେଲେ ତୋ ଆଗରେ ମୁଁ ଷଣ୍ଢ।
ହଁ। ହେଲେ ମୋ ବାପାଙ୍କ ପ୍ରକୃତି ଜମା ଭଲ ନୁହେଁ। ସେ ଯଦି ତମ ପାଖକୁ ଡାକିବେ ଶୋଇବା ପାଇଁ, ତମେ କଣ କରିବ କୁହ?
ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ତୋ ପାଇଁ ବା ମୁଁ ଗୃହ।
ଖୋଲିଦେଲ।
ମୌକା ଅଛି, ତୋ ବୋପା ଘରେ ନାହିଁ, ଚାଲେ।
ହଉ, ଚାଲ।
ଆଚ୍ଛା। ତୋ ବାପା କଣ ଘରେ ନାହିଁ କିଲୋ?
ବାପା ଘର ଭିତରକୁ ଗଲା, ତାପରେ ସେ ବସିକି ଅଛି ବାପା।
ତାହେଲେ ଆମେ ଉମା ଦେବୀ ହବା ବୋପା ଆଇଲା ଭିତରେ।
ମୁଁ ଗୋରେଇ ହେଇଯାଏ। ମୁଁ କଣ କରିବି, ତରବରରେ ତ ଭଡାରେ ନେଇକି ପଳେଇ ଯାଇଛି ପିନ୍ଧିକି ଆଉ। ହଁ ବା, ସବୁଆଡୁ ଖୋଲିଗଲାଣି। ଏ ମଲେଇ
ଆଉ ଫଟୋ ପକେଇଦେ। ଇଏ କଣ ବା, ମୋ ଝିଅ କଣ ତୁମ ସାଥିରେ ଝୁଲୁଛି?
ମଲା, ସେ କଣ ତମ ଝିଅ? ମୋ ଝିଅ ନୁହଁ ଆଉ।
ଯାହା ହଉ, ଏତେ ଦିନ ପରେ।
ବାପା, ତମେ ଜାଣିଛନ୍ତି, ମୋ ବୋଉ ମତେ ଛାଡ଼ିକି ଗଲା ଦିନଠାରୁ ମୁଁ ବହୁତ ଦୁଃଖରେ ଆଉ କଷ୍ଟରେ ଥିଲି।
ହଁ, ସେ
ହେଲେ ଏ ବୋଉକୁ ପାଇଛି ନା, ମୁଁ ଆଜି ବହୁତ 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 ଖୁସି।
ହଁ, ସେ ଟିକେ ଗେଡ଼ି ଥିଲା, ଇଏ ଡେଇଁକି। ହଁ, ହଉ, ତ ବୋଉକୁ ଖାଇବ ପଚାରୁନୁ, ପଚାର।
ବୋଉଲା, କଣ ଖାଇବୁ କହୁନୁ?
ଭାତ ଖାଇବି, ବାଡିଆ ଡାଲମା ଖାଇବି, ଆଉ ହବ ଯଦି ସେ ଯୋଉ ଗାଜର ଗଜ ଗଜ କରିଦବୁ ମୋ ପାଇଁ।
ହଉ ହଉ, ଠିକ ଅଛି, ତୁ ବ୍ୟସ୍ତ ରହ, ମୁଁ ସାଙ୍ଗେ ସାଙ୍ଗେ ତିଆରି କରିଦେବି। ବାପା, ତମେ କଣ ଖାଇବ କହୁନୁ?
ନାଇଁ, ସେଇ ବୋଉ ତ କହିଲା, ସେଇ ଗଜ ଗଜ ଟିକେ କରିଦବୁ।
ହଉ, ଯାଉଛି ବୋଉ, ମୁଁ ଯାଉଛି। ବାଗେଇ କଥା ହବୁ, ମୋ ବାପାଙ୍କ ପ୍ରକୃତି ଜମା ଭଲ ନୁହେଁ, ହେଲା?
କଣ କହୁଛୁ ୟାର?
ଯାଉନୁ।
ହଁ ବାପା, ମୁଁ ଯାଉଛି। ବୋଉ ସାଙ୍ଗରେ ଟିକେ ବସିକି ତମେ କିଛି କହୁନ, ଆଉ ଟିକେ ତାକୁ ବାଗେଇକି ଟିକେ କଥା ହବ।
ପଚାରୁଛି, ତା ଗଳା କାହିଁ?
ହଉ ହଉ, ମୁଁ ଯାଉଛି, ହେଲା, ଡାକୁଛି, ପଳେଇବ।
ତା ଗଳା କାହିଁକି ପଡ଼ିଯାଇଛି, ମୁଁ ପଚାରିବି। ହେଇଠି ଝିଅଟା ଗଲାଣି, ତମେ ଆସୁନ, ଆସ ଏଇ।
ଇ ମା, ତମେ ଟିକେ ନାଳୁଆ ପ୍ରଜାତିର।
ଏମିତି କଣ ହଉଛ? ଆଚ୍ଛା, ତମେ ହଲି ଯାଉଛ ତ। ଆସ ଆସ।
ପଣ୍ଡିତ ମନା କରିଛି। ମୁଁ ଯାହାକୁ ବାହା ହେବି, ବର୍ଷେ ପର୍ଯ୍ୟନ୍ତ ମୋର ତା ସହିତ ଚତୁର୍ଥୀ ହେଇପାରିବ ନାହିଁ।
ପଣ୍ଡିତ ମନା? ତାମାନେ ତୁମ ସ୍ୱାମୀ ତ ମରିଛନ୍ତି, ମୁଁ ବି ପୁଣି କଣ ଅପେକ୍ଷା?
ନା, ସେଥିପାଇଁ ତ ମୁଁ ତମ ସହିତ ବର୍ଷେ ଭିତରେ ସମ୍ପର୍କ ରଖିବି ନାହିଁ।
ବର୍ଷେ ଭିତରେ, ବର୍ଷେ ପରେ ହବ ତ?
ହଁ, ନିହାତି।
ନାଇଁ, ଆସୁନ।
ନା, ବର୍ଷେ ଅପେକ୍ଷା କର।
ତୁମେ ସତ କହୁଛ?
ସତ କହୁଛି।
ମୋ ଝିଅ ଛୁଇଁଲ।
ତମର ଛୁଉଁଛି।
ଆସ, ହଉ, ଚାଲ।
ଏ, ଏ।